ହଁ, 10:30ରେ ସେ ଉଠିବ, 11ଟା ଭିତରେ ପେଣ୍ଟି ରୁମ୍ ଧରିବ। କେତେବେଳେ 11ଟା 15ରେ ଆରମ୍ଭ ହେବ। ତା ଭିତରେ ସେ ପଳେଇ ଆଇଲା। ମୁଁ କହିଲି, ପଳେଇ ଆଇଲୁ କାହିଁକି? ନା, ମୁଁ ଆଉ ମେସ୍କୁ ଯିବିନି, ଏଇ ଛତୁଆ ଫତୁଆ ଖାଇଦେଇକି ଶୋଇଯିବି, ଆଉ ବ୍ୟସ୍ତ ହୁଅନି, ଆଉ ବୁଢ଼ା ଲୋକ କ'ଣ, ମୁଁ ତମ ନେଇକି ନହେଲେ ଖାଇବା ଦୁଇଟା ନେଇଯିବି। ଆଉ ସେଦିନ ଭାତ ଡାଲମା କହିଲା, ମୁଁ ନେଇଯିବି ତୁମ ପାଇଁ ଖାଇବା। ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲା। ତାପରେ ସାଙ୍ଗରେ ନେଇକି ଗଲୁ ଆମେ। ହଁ, ମୋ ସାଙ୍ଗରେ ସେ ଆଇଲା, କିନ୍ତୁ ସେତେବେଳୁ ଫାଷ୍ଟ ଟ୍ରିପ୍ ଛାଡ଼ି ଦେଇ ସାରିଲାଣି। ତାପରେ ତ ଏଠି ପ୍ଲେ ହେଲା, ତାର ଚାଲିଲା। ରାତି ପାଇଲା। ରାତି ପାଇଲା ପରେ ମୋତେ କେହି କହିନଥିଲେ ମିଟିଂ ହେବ ବୋଲି। ମୁଁ ଟିକେ ଏମିତି ଶୁଣିବାକୁ ପାଇଲି ମିଟିଂ ହେବ। ଆମ ଲୋକ ଆସୁଛନ୍ତି ଆଜ୍ଞା, ଆରମ୍ଭ କରିଦିଅନ୍ତୁ, ଲୋକ ଫୁଲ୍ ହେଇଗଲେ, ଗଣ୍ଡଗୋଳ ହେଲାଣି। ନା, ଆମର 11:30ରେ ଆରମ୍ଭ ହୁଏ। ନାହିଁ ରହିଲେ ଭୁଲ, କହିଲେ ମହାଭୁଲ। ମୁଁ ନା କହିଲା, ତମର କିଛି ଡେରି ଭୁଲ ଭାଲ ହେଇଛି କି? କହିଲି, ନା, ମୋର କେବେ ଫେଲ୍ ହେଇନି। ନା, ତମର ରହିବା ଦରକାର ନାହିଁ, ତମେ ଯାଇପାର। ମାନେ ବେ ତୁ ଶୋଇଛୁ, ୟା ଭିତରେ ଗାଡ଼ି ଆସିକିରି ପଳେଇଗଲାଣି ଖାଇବା ଆଣିବାକୁ, କ'ଣ କରିବା? କହିଲା, ତାହେଲେ ମୁଁ ବାଇକ୍ ନେଇକି ଯାଉଛି। ଧକ୍କା ମାଇଲା କି ମାଇଲା କି ପିଟିଲା, ମୁଁ ସେଇଟା ଆଉ ନୁହଁ। 11ଟା କେତେ ହେଇଛି, 11ଟା 10-15 ଆଡ଼େ ହେଇଛି। ମୁଁ ସେଇଠୁ ଉଠିକି ଲାଟିନ୍ ଗଲି, ଦାନ୍ତ ଘଷିଲି। ଦାନ୍ତ ଘଷିକି ଆସିଲା ବେଳକୁ ଇଏ ଶୋଇଛି। ତା ଭିତରେ ସେ ପଳେଇ ଆଇଲା। ମୁଁ କହିଲି, ପଳେଇ ଆଇଲୁ କାହିଁକି? ନା, ମୁଁ ଆଉ ମେସ୍କୁ ଯିବିନି, ଏଇ ଛତୁଆ ଫତୁଆ ଖାଇଦେଇକି ଶୋଇଯିବି। ଆଉ ଗାଡ଼ିରେ ଫୁଲ୍ ହେଇଯାଉଛନ୍ତି ନା, ତେଣୁ ତା ଭିତରେ ଚଢ଼ା ବିଡ଼ା ହେଇକି ଜାଗା ଟିକେ ଧରିଗନେ ଗଲା, ଜାଗାରେ ପହଞ୍ଚିବା ଅଛି। ହେଲା, ମୁଁ ତଳକୁ ଆସିନି। ମୁଁ ଆସି ପଚାରିଲା, ମୁଁ କହିନି, ଗୋଟେ ଟ୍ରିପ୍ ଗଲାଣି କି? ନା, ହଁ, ଗୋଟେ ଟ୍ରିପ୍ ଗଲାଣି, ଏଇଟା ସେକେଣ୍ଡ। ମୁଁ କହିଲି, ଯିବୁନି କି? ଏତେ ଟାଇମ୍ ହେଲାଣି, କେସାଡ଼େ ପଡ଼ିଯିବନି? ନା, ଗାଡ଼ି ଆଇଲାଣି କି? ମୁଁ କହିପାରିବିନି ଗାଡ଼ି।